ବହିଲାଣି ଝାଞ୍ଜି ପବନ, ପଖାଳ ଖାଇବାକୁ ବଳିଲାଣି ଓଡ଼ିଆଙ୍କ ମନ। ହଁ ଆଜ୍ଞା, ଓଡ଼ିଆର ପ୍ରାଣକୁ ତୃପ୍ତ କରୁଥିବା ପଖାଳ ପାଇଁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପ୍ରତିଟି ଓଡ଼ିଆର ଘରେ ଘରେ ଅତି ପରିଚିତ ଖାଦ୍ୟ ପଖାଳ। ଗରିବ ହୁଅନ୍ତୁ ଅବା ଧନୀ, ସମସ୍ତଙ୍କ ଅତିପ୍ରିୟ ଏହି ଖାଦ୍ୟ। ସକାଳ ହେଉ ଅବା ରାତିରେ ଦୁଇ ଗୁଣ୍ଡା ପଖାଳ ନ ଖାଇଲେ ଓଡ଼ିଆମାନଙ୍କର ପେଟ ପୁରେନା। ଘରଠାରୁ ଅଫିସ, ରାସ୍ତାକଡ଼ ହୋଟେଲରୁ ରେସ୍ତୋରାଁ, ସବୁଠି ଜମିବ ପଖାଳ କଂସାର ଆସର। ଏହି ପଖାଳ ଦିବସ ପୂର୍ବରୁ ବେଶ ଆଡମ୍ବରରେ କଟକର ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାଳିତ ହୋଇଛି ପଖାଳ ଦିବସ। କିଛି ସେଲିବ୍ରିଟିଙ୍କ ସହ କୃଷକ ଭାଇମାନେ ଏକାଠି ପଖାଳ ଖାଇ ଓଡ଼ିଆ ଘରର ଏହି ଖାଦ୍ୟର ମଜା ଉଠାଇଛନ୍ତି। ଖୁସିର କଥା ହେଉଛି, ଏଥିରେ କିଛି ଗାୟକ ଅଭିନେତା ସାମିଲ ହୋଇ ଅତିଥି ଭାବେ ଆସିଥିବା ବେଳେ ଜୟ ଜଗନ୍ନାଥ ସେବା ସମିତିର ସଦସ୍ୟମାନେ ନିଆରା ଢଙ୍ଗରେ ବିଭିନ୍ନ ଅଞ୍ଚଳରୁ ଚାଷୀମାନଙ୍କୁ ନିମନ୍ତ୍ରିତ କରିବା ସହ ସମ୍ମାନିତ କରିଥିଲେ। କଟକର ଅନ୍ୟାନ୍ୟ ସଂଗଠନ ତରଫରୁ ମଧ୍ୟ ନିଆରା ଢଙ୍ଗରେ ପଖାଳ ଖାଇ ଦିବସଟିକୁ ପାଳନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ପଖାଳ ଖାଲି ଖାଦ୍ୟ ନୁହେଁ, ବରଂ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାଫଳରେ ଦେଶ ବିଦେଶର ଏହାର ଚାହିଦା ବେଶ ବଢ଼ିବାରେ ଲାଗିଛି। ଆସନ୍ତାକାଲି ପଖାଳ ଦିବସ ପାଳନ ହେବାକୁ ଥିବା ବେଳେ ଏହି ପଖାଳ ଖାଦ୍ୟକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଏକ ସପ୍ତାହ ଧରି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କଟକିଆମାନେ।
ଆଜ୍ଞା, ବିଶ୍ୱ ପଖାଳ ଦିବସ ଆମ ମାଟିର କଥା, ଆମ ଓଡ଼ିଆ ମାଟିର କଥା, ଗର୍ବର କଥା। ତ ପ୍ରତିବର୍ଷ ପାଳନ କରୁ। ତ ଏ ବର୍ଷ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରୁଛୁ। କୃଷକ ଭାଇମାନେ ଆସିଥିଲେ, ତାଙ୍କୁ ପୂଜନ କରିଥିଲୁ, କାହିଁକିନା ତାଙ୍କ ପାଖରେ ସମୟ ଅତିବାହିତ କରିବା ଆମ ସୌଭାଗ୍ୟ। କାହିଁକିନା ଜୀବନରେ ସିଏ ଯେତିକି ପରିଶ୍ରମ କରୁଛନ୍ତି ତାର ବୋଧେ 10% ବି ଆମେ କରିନୁ।
ଯେତେ ଯାଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଗୋଟେ ଓଡ଼ିଆର କମ୍ଫର୍ଟ ଫୁଡ ମାନେ ପଖାଳ। କିଛି ନାହିଁ ତ ଭାତରେ ପାଣି ଦେଇ ଦେଇକି ପଖାଳ ଖାଇଦବା। ୟାଠୁ କମ୍ଫର୍ଟ ଫୁଡ ଆଉ ଦୁନିଆରେ କିଛି ନାହିଁ କହିବାକୁ ଗଲେ। ଆଣ୍ଡ କେବଳ ଓଡ଼ିଆ ନୁହଁ, ସମସ୍ତେ ଆଜିକାଲି ଓଡ଼ିଆ ନୁହଁ, ସମସ୍ତେ ପଖାଳ ଭାତ ଟ୍ରାଏ କଲେଣି।
କଟକ ସହରର ସାମାଜିକ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆଜି ନିଆରା ଢଙ୍ଗରେ ପଖାଳ ଦିବସ ପାଳନ କରାଯାଇଛି। ଯେହେତୁ ଚାଷୀମାନଙ୍କର ଭୂମିକା ଆମ ସମାଜରେ ସବୁଠୁ ଅଧିକ, ସେଥିପାଇଁ ବିଭିନ୍ନ ବ୍ଲକମାନଙ୍କରୁ ଚାଷୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ସଂଗଠନ ଦ୍ୱାରା। ଏହାପରେ ନିମନ୍ତ୍ରିତ ଚାଷୀମାନଙ୍କର ଗୋଡ଼ ଧୋଇବା ସହ ତାଙ୍କୁ ଫୁଲଚନ୍ଦନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସମସ୍ତ ସଂଗଠନର ସଦସ୍ୟ ଓ ନିମନ୍ତ୍ରିତ ଅତିଥିମାନେ ଏକାସାଙ୍ଗେ ପଖାଳ ଖାଇ ଦିବସଟିକୁ ପାଳନ କରିଥିଲେ।
ପଖାଳ ବଢ଼ିଆ ହେଇଛି, ଦହି ପଖାଳ ହେଇଛି ଏବଂ ତା ସହିତ ଧନିଆ ପତ୍ର, ପୋଦିନା ପତ୍ର ଇତ୍ୟାଦି ପଡ଼ିଛି, ଲେମ୍ବୁ ପଡ଼ିଛି। ତାପରେ ଶାଗ ଭଜା, ବଡ଼ିଚୁରା, ମାଛ ଭଜା ଏବଂ କାକୁଡ଼ି ସାଲାଡ଼, ଦେଶୀ ଖାଦ୍ୟ ଏବଂ ସୁସ୍ଥ ସ୍ୱାସ୍ଥ୍ୟକର ଖାଦ୍ୟ।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।